ସେମିତି ଭଲ ଖାଦ୍ୟ ଟିକେ ମୁଁ ରାନ୍ଧିକିରି ଯଦି ଖାଇପାରୁଛି, ତାଠୁ ଭଲ ଜିନିଷ ତ ଦୁନିଆରେ କିଛି ନାହିଁ। ଆମ ସ୍ୱାସ୍ଥ୍ୟ ନିର୍ଭର କରେ ଆମ ହାଣ୍ଡିଶାଳ ଉପରେ। ଆଗରୁ ବି ମୁଁ କହିଛି, 90% ସ୍ୱାସ୍ଥ୍ୟ ଆପଣଙ୍କର ନିର୍ଭର କରେ ଆପଣଙ୍କର ହାଣ୍ଡିଶାଳ ଉପରେ। 10% ହେଉଛି ବାକି ଜିନିଷ, ବାକି ଯେତେ ଷ୍ଟ୍ରେସ୍କୁ ରିଲିଫ୍ କରିବା ପାଇଁ ସେ ଜିନିଷରେ। ତେଣୁକରି ଅଲୱେଜ୍ ଆପଣଙ୍କର ଫୁଡ଼୍ ଆଣ୍ଡ ଡ୍ରିଙ୍କ ଏ ଦୁଇଟା ଯାକ ହେଲ୍ଦି ହେବା ଦରକାର। ହଁ, ପ୍ରଥମ କଥା, ଯେଉଁମାନଙ୍କର କ୍ୟାନ୍ସର ହେଇଛି, ଯେଉଁମାନେ ରିକଭର କରୁଛନ୍ତି ବା ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି, ତାଙ୍କ ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ଯେ ତାଙ୍କୁ ଗୋଟେ ମୋରାଲ ସପୋର୍ଟ ଦରକାର। ପରିବାରର ସପୋର୍ଟ ତ ନିହାତି ସେମାନଙ୍କର ରହିବ, କିନ୍ତୁ ତା ଛଡ଼ା ଯେଉଁମାନେ ମେଡ଼ିକାଲରେ ଯେଉଁମାନେ ଅଛନ୍ତି, ଡକ୍ଟର୍ସ, ଷ୍ଟାଫ୍, ସେମାନଙ୍କ ରେଗୁଲାର ଗୋଟେ କାଉନସିଲିଂ ହେବା ଏବଂ ତାଙ୍କୁ ଯେଉଁ ସପୋର୍ଟଟା ଦେବା, ପ୍ଲସ୍ ଯେଉଁ ପାରିପାର୍ଶ୍ୱିକ ସେମାନେ ଯେଉଁ ଜାଗାରେ କାମ କରୁଛନ୍ତି ବା ଯାହା ବି କରୁଛନ୍ତି, ସେ ଜାଗାରେ ସେ ଜିନିଷଟା ବହୁତ ସପୋର୍ଟ, ତାଙ୍କୁ ମେଣ୍ଟାଲ ସପୋର୍ଟ ଦରକାର। ଯଦି ମେଣ୍ଟାଲି ସେମାନଙ୍କୁ ଷ୍ଟ୍ରେନ୍ଥେନ୍ କରିଦେଲେ, ଦେଖିବେ ସେମାନେ ନିଶ୍ଚିତ ଭାବରେ କ୍ୟାନ୍ସରକୁ ହରାଇଦେବେ। ନିଶ୍ଚିତ ଭାବରେ ଅନେକ କ୍ୟାନ୍ସର ଅଛି। ତାପରେ ମେଡ଼ିକାଲ ସାଇନ୍ସ ଏତେ ଆଗକୁ ଚାଲିଗଲାଣି, ଏମିତି ନାହିଁ ଯେ ପ୍ରତ୍ୟେକ କ୍ୟାନ୍ସରର ଅର୍ଥ ଯେ ଲୋକ ଜଣେ ତା ଜୀବନ ହରାଇଦେବ, ନାହିଁ। ବହୁତ ଲୋକ ଆଜିକା ଦିନରେ କ୍ୟାନ୍ସରରୁ ରିକଭର କରୁଛନ୍ତି। ରିକଭର କରିସାରିଲା ପରେ ଗୋଟେ ଭଲ ଲାଇଫ୍ ସେମାନେ ଲିଡ଼୍ କରୁଛନ୍ତି। ଏବଂ କାଲି ଆମେ କିଛି ହସ୍ପିଟାଲ ଆମେ ଯାଇଥିଲୁ ଆଣ୍ଡ ଯେଉଁମାନେ କ୍ୟାନ୍ସରରୁ ରିକଭର କରିକି ଆସିଛନ୍ତି, ଡକ୍ଟର୍ସ ୱର୍ ଟେଲିଂ ଯେ ତାପରେ ସେମାନେ ଆହୁରି ବେଶୀ ଡିସିପ୍ଲିନ୍ ହେଇଯାଇଛନ୍ତି, because ସେମାନେ ଦେଖିଲେ ଜିନିଷଟାକୁ ନା। ଆଜି ଦେଖନ୍ତୁ, ଏଇଠି ଯେତେ ଯୋଗ ପାଇଁ ଆସିଛନ୍ତି, ଆମର ଭାରତୀୟ ଯୋଗ ସଂସ୍ଥାରୁ ସମସ୍ତେ ଆସିଛନ୍ତି, ସମସ୍ତେ ପ୍ରାୟ ଏଲ୍ଡରଲି ଲୋକ ସମସ୍ତେ। See, after that also you can start, before ଆପଣମାନେ କରିବା ଦରକାର। ତେଣୁକରି ଯେଉଁମାନଙ୍କର ହେଇଛି, ସେମାନଙ୍କ ପାଇଁ ତ ଗୋଟେ ମାନବିକତାର ହାତ ବଢ଼ାଇବା ଦରକାର, ମାନବିକତା ବା ମାନସିକ ସ୍ତରରେ ତାକୁ କରିବା ଦରକାର। କିନ୍ତୁ ନ ହେବା ପାଇଁ ବା ତାକୁ ମୁଁ ଦୂରେଇ ରଖିବା ପାଇଁ ଯାହା ଯାହା ଦରକାର, ତା ପାଇଁ ଆମେମାନେ ସମସ୍ତେ ଯତ୍ନବାନ ହେବା ଦରକାର। ତା ପାଇଁ ଟିକେ ଏକ୍ସରସାଇଜ୍ ହଉ ବା ଟିକେ ମେଡ଼ିଟେସନ୍ ହଉ, ଯୋଗ ଯାହାକୁ ଆମେ କହୁଛେ, ତେଣୁକରି ଏସବୁ କରିବା ଦରକାର। ତା ସହିତ ଯେ କୌଣସି ପ୍ରକାରର ନିଶାଦ୍ରବ୍ୟ ଅଛି, ତାଠୁ ନିଜକୁ ଦୂରେଇ ରଖିବା ଦରକାର। ଆଉ ସବୁଠୁ ବଡ଼ କଥା ହେଉଛି ଆମର ଖାଦ୍ୟ ପାନୀୟ, ଆମେ ଯେଉଁ ଖାଉଛେ ପିଉଛେ, କ'ଣ ଖାଉଛେ କ'ଣ ପିଉଛେ, ସେଇଟା ମୁଁ ଜାଣିବା ଦରକାର। ମୋ ସ୍ୱାସ୍ଥ୍ୟ ପାଇଁ ସେଇଟା ଦରକାର କି ନାହିଁ, କି କ୍ଷତି କରିବ କି ଲାଭଦାୟକ ହେବ, ସେଇଟା ମୁଁ ଜାଣିବା ଦରକାର। ତେଣୁକରି ଭାବନ୍ତୁନି ଯେ ଆମେ ନର୍ମାଲ୍ ଯେଉଁ ଖାଇବା ଅଛି, ଭାତ ଟିକେ ଡାଲି ଟିକେ, that is more than enough. ଏମିତି କେଉଁଠି ନାହିଁ ଯେ ଏମିତି ଗୋଟେ ଚାଉଳ ଆସିବ, ଏମିତି ଗୋଟେ ଡାଲି ହେଇଥିବ ବା ଏତେ ଟଙ୍କାର ଗୋଟେ ପାଣି ହେଇଥିବ। ନାଇଁ, ଶୁଦ୍ଧ ପାଣିଟା ଦରକାର ବାସ୍ ଜୀବନ ବଞ୍ଚିବା ପାଇଁ। ସେମିତି ଭଲ ଖାଦ୍ୟ ଟିକେ ମୁଁ ରାନ୍ଧିକିରି ଯଦି ଖାଇପାରୁଛି, ତାଠୁ ଭଲ ଜିନିଷ ତ ଦୁନିଆରେ କିଛି ନାହିଁ। ଆମ ସ୍ୱାସ୍ଥ୍ୟ ନିର୍ଭର କରେ ଆମ ହାଣ୍ଡିଶାଳ ଉପରେ। ଆଗରୁ ବି ମୁଁ କହିଛି, 90% ସ୍ୱାସ୍ଥ୍ୟ ଆପଣଙ୍କର ନିର୍ଭର କରେ ଆପଣଙ୍କର ହାଣ୍ଡିଶାଳ ଉପରେ। 10% ହେଉଛି ବାକି ଜିନିଷ, ବାକି ଯେତେ ଷ୍ଟ୍ରେସ୍କୁ ରିଲିଫ୍ କରିବା ପାଇଁ ସେ ଜିନିଷରେ। ତେଣୁକରି ଅଲୱେଜ୍ ଆପଣଙ୍କର ଫୁଡ଼୍ ଆଣ୍ଡ ଡ୍ରିଙ୍କ ଏ ଦୁଇଟା ଯାକ ହେଲ୍ଦି ହେବା ଦରକାର। ତେଣୁକରି ଆପଣ ଯେଉଁଥିରେ ସ୍ୱାସ୍ଥ୍ୟକୁ ଠିକ୍ ରଖିପାରିବେ ଏବଂ ଯେତିକି ଦରକାର ଆପଣଙ୍କର ଖାଦ୍ୟ ଆପଣଙ୍କର ଶରୀର ପାଇଁ, ଏକ୍ଜାକ୍ଟଲି ସେତିକି ଖାଦ୍ୟ ହିଁ ଖାଇବେ। ତାଠୁ ଅଧିକା ଖାଦ୍ୟର ଅର୍ଥ ଆପଣଙ୍କ ପାଇଁ ଅସୁବିଧା ସେ ସୃଷ୍ଟି କରିବ। ତେଣୁକରି ଯେମିତି କୁହାଯାଏ, ଯେଉଁମାନେ ଯୋଗ କରୁଛନ୍ତି, ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ନୁହେଁ, ପ୍ରତ୍ୟେକ ଲୋକଙ୍କୁ ମୁଁ କହିବି, ସୂର୍ଯ୍ୟାସ୍ତ ପୂର୍ବରୁ ଆପଣମାନେ ଖାଇଦିଅନ୍ତୁ। ଆଉ ସେଇଟା ବି ଏମିତି ନୁହେଁ ଯେ ବହୁତ ଖାଇବା ଖାଇବେ, ଯେତିକି ଦରକାର। ମୁଁ ମୋର ଡାଏଟ୍, ମୋର ଗୋଟିଏ ରୁଟି ହେଇଗଲେ ମୋର ହେଇଗଲା। ଯଦି ମୁଁ କାମ କରୁଛି, ସବୁ କରୁଛି, ଯଦି ହେଇପାରୁଛି, ତ ଅନ୍ୟମାନଙ୍କ ପାଇଁ କାହିଁ ହେଇପାରିବନି? ଜଷ୍ଟ ଏଇଠୁ ମେଣ୍ଟାଲି। ଆଉ ୟାଠୁ ବଡ଼ ଡକ୍ଟର କେହି ନାହାନ୍ତି ଦୁନିଆରେ, ହେଲା। ତେଣୁକରି ଏ ଡକ୍ଟରକୁ ସବୁବେଳେ ନା ତାଜା କରିକି ରଖିଥିବେ, ସତେଜ କରିକି ରଖିବେ। ଦେନ୍ ଆପଣ ଦେଖିବେ ଅନେକ ଜିନିଷ ଜୀବନରେ ଆପଣ ଦୂରେଇ ଦେଇପାରିବେ। ସେ କନଭିକ୍ସନଟା ରହିବା ଦରକାର ମେଣ୍ଟାଲି ଏବଂ ତାକୁ ସୁସ୍ଥ ରଖିବା ପାଇଁ you require exercise କୁହନ୍ତୁ, ଯୋଗା କୁହନ୍ତୁ, ଏସବୁ ଜିନିଷ ଦରକାର। ତେଣୁକରି ଦୁଇଟା ଜିନିଷ, ଗୋଟେ ମାନସିକ ସ୍ତରରେ ସୁସ୍ଥତା, ଗୋଟେ ଶାରୀରିକ ସ୍ତରରେ ସୁସ୍ଥତା। ବାକି ରହିଲା ପରିବେଶ। ଏଇଟା ସମସ୍ତଙ୍କର ଦାୟିତ୍ୱ, ଏ ପରିବେଶକୁ ଆମେ କେମିତି ଭଲ ରଖିପାରିବା, ପ୍ରଦୂଷଣ ମୁକ୍ତ କେମିତି କରିପାରିବା, ତାହେଲେ ଆମେ ଗୋଟେ ସୁନ୍ଦର ଏବଂ ସୁସ୍ଥ ଜୀବନ ଆମେ ବିତେଇ ପାରିବା। ସୋ ଏଇଟା ହିଁ ମୁଁ କହିବି। ଏବଂ ଆଜି ୱାର୍ଲଡ଼ କ୍ୟାନ୍ସର ଡେ, କିନ୍ତୁ ଏଇ ଗୋଟେ ଦିନଟା ଗୋଟେ ଦିନ ହେଇକି ନ ରହୁ, ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କ ଉପରେ ଯେଉଁ ରେସ୍ପନ୍ସିବିଲିଟି ଅଛି, ସେ ରେସ୍ପନ୍ସିବିଲିଟିଟା ସବୁବେଳେ ଏଇଠି ରହିବା ଦରକାର। ନାଇଁ, ମୁଁ ମୋ ସ୍ତରରେ କ'ଣ ସାହାଯ୍ୟ କରିପାରିବି, ଏ ଚିନ୍ତାଧାରା ରଖିକି ଆମକୁ ଆଗେଇବାକୁ ପଡ଼ିବ।